ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ବୟସ ସୀମା ବା ସମୟ ସୀମାକୁ ନେଇ ଚିନ୍ତାରେ ଥିବା ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ମିଳିଛି ଆହୁରି ମାସେର ମହଲତ। ଏହି ସମୟ ସୀମାକୁ ନେଇ ଆହୁରି ମାସେ ମହଲତ ମିଳିଛି, ଅର୍ଥାତ୍ ଅକ୍ଟୋବର 31 ତାରିଖ ଯାଏ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ବୃଦ୍ଧି କରାଯାଇଛି। ଫଳରେ ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି ଆସନ୍ତାକାଲି କୌଣସି ପ୍ରକାର ଜରିମାନା ଗଣିବାକୁ ପଡ଼ିବ ନାହିଁ। ଅବଧି ବୃଦ୍ଧି ନେଇ ରାଜ୍ୟ ପରିବହନ ପ୍ରାଧିକରଣ ଜାରି କରିଛନ୍ତି ବିଜ୍ଞପ୍ତି। ଶେଷ ନମ୍ବର 1, 2, 3 ଏବଂ 4 ଥିବା ଗାଡ଼ି ପାଇଁ ଆଜି ଅବଧି ସରୁଥିବା ବେଳେ ଏହାକୁ ଆହୁରି ଏକ ମାସ ବଢ଼ାଇ ଦିଆଯାଇଛି। ଆଜି ଏ ସମ୍ପର୍କିତ ମାମଲାରେ ଶୁଣାଣି ହାଇକୋର୍ଟରେ ଚାଲିଥିବା ବେଳେ ନିଜ ଆଡ଼ୁ ସତ୍ୟପାଠ ଦାଖଲ କରିଥିଲେ ପରିବହନ କମିଶନ। ଆସନ୍ତା ଅକ୍ଟୋବର 26 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାସକର ମହଲତ ପାଇଁ ଗାଡ଼ି ଚାଳକ ଆଶ୍ୱସ୍ତ ହୋଇଥିବା ବେଳେ ଏହାରି ମଧ୍ୟରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପ୍ରୟାସ ଜାରି ରଖିବାକୁ କୁହାଯାଇଛି। ଶେଷ ନମ୍ବର 9 ଏବଂ 0 ପାଇଁ ଶେଷ ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଛି। ଶେଷ ନମ୍ବର 7 ଏବଂ 8 ପାଇଁ ଶେଷ ଅବଧି ଡିସେମ୍ବର 31 ତାରିଖ ରହୁଛି। ସେହିପରି ଶେଷ ନମ୍ବର 5 ଏବଂ 6 ପାଇଁ ଶେଷ ଅବଧି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଛି।
ଗତଥର ଆପଣ ଜାଣିଥିବେ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆପିୟର କରି କହିଥିଲେ କି ସେମାନେ ଇନଷ୍ଟ୍ରକ୍ସନ୍ ନେବେ। ଆଜି ଇନଷ୍ଟ୍ରକ୍ସନ୍ ନେଇକି ସେମାନେ କୋର୍ଟରେ ଏଇଆ କହିଥିଲେ କି ସେମାନେ ମାସେ ଭିତରେ ଚେଷ୍ଟା କରୁଛନ୍ତି ଭିତ୍ତିଭୂମିଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ। ଜାଗା ଜାଗାରେ ଜନସେବା କେନ୍ଦ୍ର, ମୋ କେନ୍ଦ୍ର, ପୋଷ୍ଟ ଅଫିସ୍ ଆଉ କ୍ୟାମ୍ପସ୍ ଲଗେଇକି ସେମାନେ ଚେଷ୍ଟା କରୁଛନ୍ତି ଏଇଟାକୁ କ୍ୟାରି ଆଉଟ୍ କରାଇବାରେ, ଯେଉଁଟା କୋର୍ଟ ଗତଥର ତାଙ୍କର ଏକ୍ସପ୍ରେସ୍ କରିଥିଲେ କି ଏତେ କମ୍ ଟାଇମ୍ରେ ଏଇଟାକୁ କେମିତି କରିହେବ। ତ ସେମାନେ ଯେଉଁ ମାସେ ଟାଇମ୍ ନେଇଛନ୍ତି, ସେ ଚେଷ୍ଟା କରୁଛନ୍ତି ଏଗୁଡ଼ାକୁ କରିବାରେ। ଆଉ ଏଇଟା ଆଜି ଲାଷ୍ଟ ଡେଟ୍ ଥିଲା 30/9, ଏକ୍ସଟେଣ୍ଡ ହେଲା 31 ଅକ୍ଟୋବର ଯାକେ, ଆଉ ଆଗାମୀ ଶୁଣାଣି ପାଇଁ 26 ଅକ୍ଟୋବରକୁ ରହିଲା।